କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଆଜି ପୁରା ବର୍ଷା, ମାନେ ସକାଳୁ ରାତି, ମାନେ ରାତିରୁ ବର୍ଷା ପକାଉଛି ଏପର୍ଯ୍ୟନ୍ତ, ମାନେ ସକାଳ ହେଇଗଲାଣି, ବର୍ଷା ଢୁ ଢୁ ପକାଉଛି। ଏବେ ଜଷ୍ଟ ଟିକେ ଛାଡ଼ିଛି। ମୁଁ ପୁରା ଗାଧେଇ ପାଧେଇ ସାରିଲିଣି। ମମି ଗାଧେଇକି ତାର ସେପଟେ ଠାକୁର ପୂଜା କରୁଛି। ତ ଆଜି ସକାଳୁ ଚାଲନ୍ତୁ ଯିବା ଟିକେ ବର୍ଷା ପାଗରେ ନେଇକି ଆସିବା ଚିକେନ୍ ଆଉ ମାଛ ଟିକେ ନେଇକି ଆସିବା ଖାଇବା ପାଇଁ। ଆଉ ଚିକେନ୍ ମାଛ ମୋ ଭାଇର ମୋର, ଏ ମାଲୋ ହାରାମି ଟାଣି ଫୋପାଡ଼ି ଦେଉଛି, ଗଳି ପଡ଼ିଥାନ୍ତା, ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ମୋର, ନେଇକି ଯାଇଥାନ୍ତେ ମେଡ଼ିକାଲ। ତ ଚାଲନ୍ତୁ ସାଙ୍ଗମାନେ, ମୋ ଭାଇଟା ଉତ୍ପାତ ହେଉଛି ଟିକେ ଆଜି। ଯିବା ମାଛ ଚିକେନ୍ ନେଇକି ଆସିବା। ବର୍ଷା ପାଗ ହେଇଛି। ଆଉ କ'ଣ ପିଠା ପାଇଁ, ଯେଉଁ ନଡ଼ିଆ ଆଉ କ'ଣ ଗୁଡ଼ ଫୁଡ଼ କ'ଣ ଦରକାର। ଆଜି ମୋ ମା ପୋଡ଼ ପିଠା କରୁଛି, ତ ସବୁ କିଣାକିଣି କରିକି ଆଣିବା। ତ ଚାଲନ୍ତୁ ମୋ ସାଙ୍ଗେ ଯିବା, କିଣାକିଣି କରିକି ଆଣିବା। ଆପଣମାନେ ଭିଡ଼ିଓଟା କେମିତି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ମୋ ମା ଏଠି ଠାକୁର ପୂଜାରେ ଲାଗି ପଡ଼ିଛି। ଠାକୁର ପୂଜା ଦାୟିତ୍ୱଟା ତାର। ମୁଁ ଚାଲିଲି ମାଛ ଆଣିବା ପାଇଁ। ମାଛ ଚିକେନ୍ ନେଇକି ଆସି ବଜାର ବୁଲିବି। ଆଜି ବର୍ଷା ହେଉଛି ଟିକେ ନାଉ, ଦେଖି ଦେଖି ଚିକେନ୍ ମାଛ ନେଇକି ଆସିବା, ଖାଇବା ସଣ୍ଡେଟା। ମା ଯାଉଛୁ। ଆଉ ପୋଡ଼ ପିଠା ପାଇଁ କ'ଣ କ'ଣ ଦରକାର କହୁଥିଲୁ?
ଗୁଡ଼, ନଡ଼ିଆ।
ଗୁଡ଼।
1.5 କିଲୋ।
1.5 କିଲୋ ଗୁଡ଼ କ'ଣ ହବ?
ଆଉ 1.5 କିଲୋ ଚାଉଳ।
1.5 କିଲୋ ଚାଉଳରେ କିଲେ ଗୁଡ଼ ହେଲେ ହେଇଯିବ।
1.5 କିଲୋ ଚାଉଳରେ କିଲେ ଗୁଡ଼?
ଆଉ ସେ ମୁଠା ନେବ, ସେ ଚାଉଳ ପକେଇ ଦଉଛି ଏତିକି କ'ଣ ରଖିନି
ପକେଇଦେ, ସିଏ ନବ ପିଠା, ଆମର ପୁଣି ରଖିବ ନା ନାଇଁ ଖାଇବାକୁ? ସେ ବଡ଼ କଢ଼େଇରେ ବସେଇବୁ ନା ଛୋଟିଆ ଅଳ୍ପ ଟିକେ କରିବୁ?
ବଡ଼ କଢ଼େଇଟା ହେଇଯିବ ତ ଆଉ ଗୋଟେ ଛୋଟ କଢ଼େଇ ହେଇଯିବ।
ମାନେ ରଜ ଆଉ ପୁଅ ବାଲୁ। ତ ସାଙ୍ଗମାନେ, ଆମେ ଚାଲିଲୁ ବଜାର ଭାଇ ଭଉଣୀ, ଚିକେନ୍ ମାଛ ଆଉ କ'ଣ ପୋଡ଼ ପିଠା ଆଜି ହବ, ତା ପାଇଁ କ'ଣ ଦରକାର ସାମଗ୍ରୀ ସବୁ ନେଇକି ଆସିବୁ। ଦେଖନ୍ତୁ କୋଉ ଭଳିଆ ବର୍ଷା ପାଗ, ବର୍ଷା ପୁରା ପାଗ କୋଉ ଭଳିଆ କରିଛି, ବର୍ଷା ପୁରା ନାଚିକି ପକଉଛି ସକାଳୁ। ତ ସେଇଥିରେ ଆମେ ଚାଲିଲୁ ଭାଇ ଭଉଣୀ ଟିକେ ବଜାର ଯାଇକି ସବୁ କ'ଣ ଧରି ଧରିକି ଆସିବୁ। ଆପଣମାନେ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁଅସଲି ଦେଖନ୍ତୁ। ଫୋନ୍ କଲା। ଚାଉଳ ଆଣିଲୁ ବା, ଏଇ ଚାଉଳ ନେଇ ଆଇଲି, ଆଉ ଗୁଡ଼ ଆଣିଲି, କାକୁଡ଼ି ଆଣିଲି, ଅଧ କିଲୋ ନେଲା 20 ଟଙ୍କା। ଆଉ
20 ଟଙ୍କାରେ କାକୁଡ଼ି।
ଆମର ଆସିଗଲେ ବଡ଼ ମାଛ। ଚିକେନ୍ ପାଇଁ ଆଉ ଯାଇପାରିଲୁନି। ଚିକେନ୍ ପାଇଁ ବୋଧେ 30 ପିକୁନି, ସେଠି 30 ଜଣ ଖଣ୍ଡେ ଲାଇନରେ ଲାଗିଛନ୍ତି ନା। ମାଛ ଯେଉଁ ଚିକେନ୍ ଆଣିବାକୁ ଗଲେ 2 ଘଣ୍ଟା ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ସେ ଯୋଗୁଁ ଆମେ ଡରିକି ପଳେଇଲୁ। ତେଲ ନାହିଁ କି? ତେଲ କହିଥିଲା ବୋଉ, କିନ୍ତୁ ମନେ ପକେଇଲୁନୁ। ତେଲ କଥା ତ ମୁଁ ଜାଣିନି। ଯାଉਥੇ ନେଇକି ଆସିବୁ ତେଲ। ବୋଉର ବ୍ଲଡ଼ ପ୍ରେସର ମେଡ଼ିସିନ, ତାର ବ୍ଲଡ଼ ପ୍ରେସର ନାହିଁ, ସେ ସକାଳୁ ରାଉ ରାଉ ହେଉଛି।
ବାସନ ନେଲା କୋଉଠୁ ବାସନ?
ମୁଁ ସେ ମଝିରୁ ନେଲି।
କହୁନୁ ତ।
ମୁଁ ମଝିରୁ ନେଲି, ଯା। ମୁଁ କହିପାରିବିନି।
ସେ ହାତ ମାଇଲା କି ମୁଁ ଦେଖିଛି।
କୈଫତ ତତେ ଦେଇପାରିବି।
କାହିଁ ଦେଇପାରିବୁନି? ତୋ ବାପାକୁ ଯଦି ନ
ଧୋଇବାର ଅଛି, ଆଣିକି ସେଇଠୁ ଧୋ।
ନାଇଁ, ତୋ ବାପାକୁ ଯଦି ଦବାର ଥିଲା ତୋର, ସିଏ ଯାଇକି ତୁ ହାତ ଦେଇକି ଆଣିଦେଲୁନି।
ଆରେ ଏଇ ଜିନିଷ ଆମର ନା ଆଇର?
ଆ ମାଉସୀରୁ ମୁଁ ମଗେଇଛି।
ଆମର ତ।
ହଁ।
କହିଲା ଫିଟିନି ତ ଆଉ ଗୋଟେ ଫିଟଉଛୁ।
କାଇଁ ଫିଟା ଅଛି, ଖାଉନୁ। ଆଉ ନୂଆ ପ୍ୟାକେଟ୍ କାଇଁ ଫିଟଉଛୁ? ଆ ତୁ ଏତେ ଟେନସନ୍ କାଇଁ ହଉଛୁ? ଏତେ ବ୍ଲଡ଼ ପ୍ରେସର ଉଠା ନା, ବାପାକୁ ଆଣିକି ମୁଁ ଦେଇଛି ତସଲା।
ତୁ ଦେଲୁ, ସିଏ ବାସନ ତୁ ସିନା ଦେଲୁ, ସିଏ କାହିଁ ବାସନଟା ହାତ ମାରିଥିଲା?
ହାତ ମାରିଛି।
ମାରିଛି, ମତେ ଶୁଭିଛି।
ବିକୁନ, ବାସନଟା ହାତ ମାରିଛୁ? ଆଇଁଷ ଧରିକି ଆସିଥିଲୁ ଟି? ମିଛି, ତୋର ବ୍ଲଡ଼ ପ୍ରେସର ବଢ଼ିଗଲାଣି, ଗୋଟେ ମେଡ଼ିସିନ ଆଣିକି ଦେଲୁ, ସେ ଖାଇଦଉ। ସିଏ ଏକା ଅନେଇଲୁ ଏଇ କଥାକୁ ଗୁରେଇ ତୋର ଏଇ ହବ ହବ ଦିନ ଗୋଟେ ଦିଟା ଯାଏ, ନହେଲେ ବାସନ ନ ଦେଲେ।
ମୁଁ ଆଣିଥିଲି ଦିଟା ତିନି, ସରିଗଲାଣି।
ସରିଗଲାଣି। ସେ କେମିତି ମେଡ଼ିସିନ ଖାଉଛି କେଜାଣି?
20 ଦିନ ହେଲା ନା, ଦି ଦିଟା ଲେଖା ଖାଇଦଉଛି ବୋଧେ।
ହଁ ବା।
କଣ ହଁ ବା? ମୁଁ ଏକା ଆଣିଥିଲି 20ଟା, 10 10 20ଟା, ଦିଟା ଚିପ୍ ଆଣିନଥିଲି 200 ଟଙ୍କା ଦେଇକିରି।
ଦି ଷ୍ଟ୍ରିପ୍।
210 ଟଙ୍କା।
ଦି ଷ୍ଟ୍ରିପ୍ ହେଲେ 10ଟା।
ହଁ।
20ଟା 20 ଦିନ ହେଇଗଲାଣି।
ଆଉ 20 ଦିନ ହେଇ, 20 ଦିନ ମୁଁ ମଝିରେ ମଝିରେ ଖାଉଛି କି? ଖାଉନି, ନ ଖାଇକି ମୋର ଗଲାଣି ଏତେ ଦିନ।
ମୁଁ ଭାବୁଛି ଯେ ମନେ ନଥିବ, ଦି ଦିଟା ଖାଇଦଉଥିବୁ। ସକାଳେ ଗୋଟେ ଖାଇକି ଫେର ସନ୍ଧ୍ୟା ବେଳକୁ ଆଉ ଗୋଟେ ଖାଇଦେବି, ମୁଁ ଖାଇନି।
କିଛି ସେଟା ପବନ।
ଯା, ତା ମୁଣ୍ଡ କାମ ଦଉନି ପିକୁନ, ଯା ତା ପାଇଁ ବ୍ଲଡ଼ ପ୍ରେସର ମେଡ଼ିସିନ ଆଣିବୁ, ଗୋଟେ ତେଲ ନେଇକି ଆସିବୁ, ଆଉ ଚିକେନ ଏକାଥରେ ନେଇକି ପଳେଇ ଆସିବୁ, ଯା।
ଗୋଟେ ଚିପୁନୁ ଦେଖିବୁ ସେ କେମିତି ପବନ ଯାଉଛି ନା।
ମା, ତୁ ଯା, ବୁଢ଼ୀଟାକୁ ତୁ କାମରେ ଲଗେଇ ଦେଇଛୁ, ସେ ଏଠି ମସଲା ଫସଲା ଛଡ଼ା ଛଡ଼ି କଲାଣି, ଦେଖିଲା ବେଳକୁ ଚିକେନ ଦେଖ।
ଗୋଟେ କାମ ଯେ ମସଲାଟା ଛଡେଇ ଦେଲା, ଏମିତି ହଉଛ, ଏ ଭଗବାନ।
କାଇଁ ବୁଢ଼ୀଟାକୁ ତୁ କାମ କରଉଛୁ ଲୋ? କେତେ ଦିନ ପରେ ଆଇଛି ତା ଝିଅ ଘରୁ, ଟିକେ ବସିକି ଯାଉ।
ଗଲା ଚା ସବୁ।
ତା ଘରେ ଗଲେ ଏକା ଖଟିବ। ହେଇଲୋ, କ'ଣ କରୁଛୁ ପୁରା?
ଆଉ ତାକୁ ଦେଖୁନ, ଚାଟା ବସେଇ ଦେଇ ପଳେଇଲି।
ହଁ, ଆଣେ ଆଣେ, ଚାଲ ନେଇକି ଚାଲ। ନଡ଼ିଆ ଆଣିଲୁ, ଚାଉଳ ଆଣିଲୁ, ଆଉ କାକୁଡ଼ି ନେଇକି ଆଇଲୁ, ସାଲଡ଼ ହବ। ଏଇଠି ଗୁଡ଼ ଆଣିଲୁ, ପିଠା ହବ, 1.5 କିଲୋ ଗୁଡ଼।
ମାମା।
I ସେତିକି ଛଡ଼ା, ଚାଲେ ଯିବା ଚା ପିଇବା।
cup ଆଣେ, କପ୍।
ଚାହା ଟିକେ ପିଇଦେବା। ବର୍ଷା ଦିନ ଆଉ ଚାହା, ଆହା। ମାଛ ଭଜା ହେଇଗଲା, ମାଛ ଖିଆ ଯାଉଛି, ପଖାଳ ଭାତ ମାଛ। ଆଉ ଏତିକି ବଳିଲା, ହେଲାନି। ବାବା କହିଲେ ସବୁ ଭାଜିଦେବି।
ଏଇଠୁ ଭାତ ନିଅ ଆହୁରି।
ବସୁନୁ, ଖାଇବୁ? ଚାଲେ। ପ୍ରିପାରେସନ୍ ଚାଲିଲାଣି। ମୋ ବୋଉ ନ ଖାଇ ନ ପିଇକି ପିଠା ପାଇଁ ଏଠି ଅଦା କରିଛି, ବାପା ନଡ଼ିଆ କରୁଛନ୍ତି। ଏ ହେ, ନଡ଼ିଆ କୋରା ବା ପଡ଼ିଲ ବୋଉ।
କୋରା ଯାର ଦାନ୍ତ ନଥିବ ପଡିବ।
କୋରା କାହିଁ ପଡ଼ିବ ପୋଡ଼ ପିଠାରେ? ପୋଡ଼ ପିଠାଟା ଏଇ କଟା।
ତୋ ବାପାର ଦାନ୍ତ ନାହିଁ ତ ବାପା କୋରା ଖାଇବ।
ନାଇଁ ନାଇଁ, କୋରା ପକାନ୍ତି, ନ କଟା ବି ପକାନ୍ତି।
କୋରା ମତେ ପସନ୍ଦ ନାହିଁ।
କୋରା ପକାନ୍ତିନି ଏଥିରେ।
କୋରା ପକେଇଲେ ଜଣା
ପଡେ ନା ଆଉ ପୁର ହେଇକି।
ତୋ ବାପାକୁ ଦେଖେଇ ଦବୁ କେତେ ଲୋକ ପକଉଛନ୍ତି।
ଓ ହଉ, ଯା ହଉ।
ମୁଆଁ ପିଠାରେ ପଡିବ, ଚକୁଳିରେ ପଡିବ, ଇଟିଲିରେ ପକେଇ ପାରିବ କୋରା। ଆଉ କୋରା ପୋଡ଼ ପିଠାରେ କେହି ପକାନ୍ତିନି।
ନାଇଁ କରନ୍ତି।
ହଁ।
କେହି ପକାନ୍ତିନି, ତମେ ବାବାକୁ ଟିକେ ଦେଖେଇ ଦବୁ।
ଦେଖିଛି।
କୋରା କି ଯାହାକୁ ଯେମିତି ଭଲ ଲାଗିଲା ସେ ପକେଇଲା, ଆଉ କଣ।
ଅଧା କୋରା ପକଉଛନ୍ତି, ଅଧା କଟା ପକଉଛନ୍ତି।
କଟା। ଆମର ରୋଷେଇ କାର୍ଯ୍ୟକ୍ରମ ଦିଆ ହେଇଯାଇଛି, କାରଣ ଆମର ସେପଟେ ବହୁତ କାମ, ସେଥିପାଇଁ ଚିକେନଟା ତାକୁ ଧରାହେଇଛି। ତୁ କର, ତୋ ହାତର ଚିକେନଟା ବହୁତ ଟେଷ୍ଟ, ଆମେ ଖାଇବୁ ଆଜି। ସିଏ ଆଜି ଚୁଲିରେ ଏଇଠି କଷାକଷି କରିଛି, ମୁଁ ସବୁ ମସଲା ଯୋଗାଡ଼ି ଦେଇଛି। ଆମର ଦୁଇଟା ହଂସ ଛଡ଼ା ହେଇଛି, ବାହାରେ ବୁଲୁଛନ୍ତି। ମୁଁ ଧରିକି ଆଣିକି ତାଙ୍କୁ ଛାଡ଼ିଲି। ଜମା ଘର ଭିତରେ ଖାଲି ପଶିକି ରହୁଥିଲେ, ବୁଲୁ ନଥିଲେ। ଦୁଇଟାକୁ ଛଡ଼ା ହେଇଛି। କୁକୁର ଅଛନ୍ତି, ଜଗୁଥା, ଚାରିଆଡ଼େ ଅନଉଥା, କେତେବେଳେ ଝାମ୍ପି ନେବେ। ହଂସ ଦୁଇଟା ଛଡ଼ା ହେଇଛି, ସେମାନେ ବୁଲିକି ଚରୁଛନ୍ତି। ଆଉ ସାଇନା ଆମର ଜଗିଛି। ଆଉ ଓଲୋ, ବୁଲ ବୁଲ। ସେ ଯୋଉ ଦୌଡ଼ିଦବ, ଇଏ ପୁରା ଛାନିଆ, ଆଉ ବାଛୁରୀ ଗୋଡେଇଦବ। ଆଉ ଆମ ଗଛରେ କେତେ ଜାମୁକୋଳି ହେଇଛି। କପିଳା ଡାକ, ଜାମୁକୋଳି ପାରିବା, ଲୁଣ ପକେଇ ଖାଇବା। ସାଙ୍ଗମାନେ, ଆଗକୁ ଯେହେତୁ ମେକଅପ୍ କାମ ମୋର ପୁରା ବୁକିଂ ଅଛି, ତ ସେଥିପାଇଁ ବର୍ଷା ଆଜି ଆସିଛି, ତାକୁ ମେକଅପ୍ କରୁଛି ମୁଁ। ମେକଅପ୍ କେତେ ଦିନ ହେଲାଣି କରିନି, ସେଥିପାଇଁ ବର୍ଷା ଉପରେ ଟ୍ରାଏ କରୁଛି। ଆଉ ଆଇଲୁ ଏଠି ସେଟା ଦେଲା। ବର୍ଷା ନେଇକି ଆଇଛି ଗଜରା, ତା ସହିତ ସବୁ ଚୁଡ଼ି ଫୁଡ଼ି ନେଇକି ଆଇଛି। ମୁଁ ମୋ ପାଖରେ ସବୁ ମେକଅପ୍ ସାମାନ ଏଇଠି ଥୁଆ ହେଇଛି, ଆଉ ହାର ଫାର ସବୁ ମୋ ପାଖରେ ଅଛି। ତ ତାର ମେକଅପ୍ଟା ଏବେ କରୁଛି ମୁଁ, ଶେଷ ହେଲେ ଦେଖିବି ମେକଅପ୍ଟା ତାର ଆକ୍ଚୁଆଲି କେମିତି ହେଇଛି।
ପ୍ୟାଣ୍ଟ ସାର୍ଟ କଥା କହୁଛୁ।
ଆଉ ଆଗକୁ ଯାଉନୁ। ମେକଅପ୍ଟା ସରିଲା ପରେ ଭଲ ଲାଗିବ। ସବୁ ହେୟାର ଷ୍ଟାଇଲ୍ ହେରିକା ହେଇସାରିବ, ସବୁ ଜୁଏଲାରୀ ହେରିକା ଲଗେଇ ସାରିବ, ଚୁଡ଼ି ଫୁଡ଼ି ଲଗେଇବ, ସିନ୍ଦୁର ଫିନ୍ଦୁର ଲଗେଇଲେ ପୁରା ରେଡି।
ଆଉ ଅଧା ଅଧା କଣ ବେଶୀ ଜଣା ପଡୁଛି।
ଆଖିଟା ବଢିଆ ଦେଖାଯାଉଛି ନା?
ହଁ, ବନ୍ଦ କଲୁ ଦେଖିବା।
ବହୁତ ସୁନ୍ଦର ଦେଖାଯାଉଛି ଆଖିଟା।
ଭଲ ଲାଗୁଛି, ବ୍ୟୁଟିଫୁଲ।
ବନ୍ଦ କରିଦେ। ବନ୍ଦ କରିଦେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମେକଅପ୍ ତ କରୁଥିଲି, ମୋତେ ଭୋକ ଏତେ ଜୋରସେ ଲାଗିଲା, ପୁଣି ମେନ୍ ହେୟାର ଷ୍ଟାଇଲ୍ କାମ ବେଳକୁ ମାନେ ଲାଇନ୍ ପଳେଇଲା, ସେଥିପାଇଁ ମୁଁ ସେତିକି ଭିତରେ ଖାଇବାକୁ ପଳେଇ ଆସିଲି। ମୁଁ ଖାଇନଥିଲି, ସେ 4:30 ହେବାକୁ ଆସିଲାଣି। ମୁଁ ଭାତ, ଚିକେନ୍ ଆଉ ସାଲାଡ଼ ନେଇ ଆସିଲି। ମୁଁ ଏବେ ଖାଇଦିଏ, ବହୁତ ଜୋରସେ ଭୋକ ଲାଗୁଛି। ତାପରେ ହେୟାର ଷ୍ଟାଇଲ୍ଟା କମ୍ପ୍ଲିଟ୍ କରିକି ଫଟୋ ସୁଟ୍ କରିବି। କ'ଣ କୋଉ ପଇସା? ହଁ, ଏଇଟା କାହା ପଇସା? ଏଇ ଯୋଉ ବୋଉର ଯୋଉ ମେଡିସିନ ଥୁଆ ଯୋଉ ବକ୍ସ, ସେଇଠି ଗେଞ୍ଜା ହେଇଛି। ବହୁତ ଟେଷ୍ଟି ହେଇଛି ଖାଇବାଟା। ତ ସାଙ୍ଗମାନେ, ଏଇଟା ହେଲା ମୋ ମେକଅପ୍ର ଫାଇନାଲ୍ ଲୁକ୍। ମାନେ କିଛି ବି ଏଡ଼ିଟ୍ ନାହିଁ, କିଛି ବି ଫିଲ୍ଟର ପଡ଼ିନି, ପୁରା ରିଅଲ୍ ନର୍ମାଲ୍ କ୍ୟାମେରାରେ ହିଁ ଏଇଟା ସୁଟ୍ ହେଇଛି।
ଆଉ ଏଇ ଝିଅକୁ ବି ବହୁତ ମେକଅପ୍ଟା ବହୁତ ହି ଭଲ ଲାଗିଲା। ମୋତେ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ତ ଆଉ ପେସେନ୍ସ ନାହିଁ କିଛି ବି କହିବା ପାଇଁ। ରହୁଛି, ଜୟ ଜଗନ୍ନାଥ।